ସେଇ ମଲ୍ଲି ଫୁଲକୁ ଯୋଉ ଏରିଆରେ ଲୋକେ ପୋଷିକି ଘରେ ରଖିଛନ୍ତି, ସେ ଜାଗା ନାଁ ହଉଛି ମଲ୍ଲି ପୋଷି। ତା ମାନେ ଯେତିକି ରସିକିଆ ଲୋକ ଓଡ଼ିଶାରେ ଅଛନ୍ତି, ସବୁଠାରୁ ବେଶୀ ଅଛନ୍ତି ଏଇଠି। ମଲ୍ଲି ଫୁଲକୁ ଭଲ ପାଉଥିବା ଲୋକଙ୍କୁ ରସିକ କୁହାଯାଏ, ଆଉ ମଲ୍ଲିପଶି ଲୋକ ହଉଛନ୍ତି ସମସ୍ତେ ରସିକିଆ ଲୋକ। ଆଜି ମଲ୍ଲିପଶିରେ ବୋଧେ ମୋର ଏଇଟା ଚାରିଥର ହେଇଗଲା ଆସିବା, ପାଞ୍ଚ ଥର ହେଇଗଲା। ତ ମୁଁ କହିଥିଲି ଗଲା ଥର ଯେ ମୁଁ ଏ କମିଟିକି ଗେଷ୍ଟ ନୁହଁ, ଏ କମିଟିର ମୁଁ ହେଉଛି ମେମ୍ବର। ତେଣୁ ଏ ମଲ୍ଲିପଶି ମାଟିକି ମୋର ଭୂମିଷ୍ଠ ପ୍ରଣାମ। କମିଟିର ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି, ମୁଁ ତ ସମସ୍ତଙ୍କୁ ଜାଣିନାହିଁ, ତଥାପି ପାର୍ଥ ଭାଇ, ଧର୍ମା ଭାଇ, ଯତନ ଭାଇ, ସୁରେଶ ଭାଇ, ଇଏ ସମସ୍ତଙ୍କୁ ମୁଁ ଜାଣିଛି। କିନ୍ତୁ ମୁଁ ଜାଣିଛି ଏ ଚାରି ଜଣଙ୍କୁ ନେଲେ ହବନି ଅନୁଷ୍ଠାନ। ଏଇଠି 50-60 ଜଣ କର୍ମୀ କାମ କରିଛନ୍ତି, ନହେଲେ ଏଡ଼େ ବଡ଼ କଥାଟେ ହବ ନାହିଁ। ସମସ୍ତ କର୍ମକର୍ତ୍ତା ଏବଂ ଯେଉଁମାନେ ବୁଝାସୁଝା କରିଛନ୍ତି, ତାଙ୍କ ପାଇଁ ଗୋଟେ ତାଳି ଆଗେ ମାରିଦିଅନ୍ତୁ ପ୍ଲିଜ। ହଁ, ତାଳିଟି ମାରିଦେଲେ କ'ଣ ହବ କି, ତାଙ୍କୁ ଗୋଟେ ବଳ ଆସିବ, ଆସନ୍ତା ବର୍ଷ ଆହୁରି ଜୋରରେ କରିବେ। ସବୁଠାରୁ ଖୁସି ଲାଗେ, ଜାଣିଥାନ୍ତୁ, କେଉଁଝର ଭିତରେ ଯେତେ ଜାଗାରେ ଯାତ୍ରା ହୁଏ, ମଲ୍ଲିପଶି ହେଉଛି ସବୁଠାରୁ ବେଷ୍ଟ କମିଟି, ଯାତ୍ରା କମିଟି। ତାର କାରଣ ହେଉଛି ଏଇଆ, ଏଇମିତି ଡିସିପ୍ଲିନରେ କୋଉ ଜାଗାରେ ଲୋକ ବସନ୍ତିନି ଯାହା ମଲ୍ଲିପଶିରେ ବସନ୍ତି। ଯୋଉଠି ତାଳି ସେଇଠି ତାଳି ମାରନ୍ତି, ଯୋଉଠି ହୁଇସିଲି ମାରିବା କଥା ସେଇଠି ହୁଇସିଲି ମାରନ୍ତି, ଯୋଉଠି ସାଇଲେଣ୍ଟଲି ଶୁଣିବା କଥା ସେଇଠି ସାଇଲେଣ୍ଟଲି ଶୁଣନ୍ତି। ମଲ୍ଲିପଶିର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ I love you first. ଯେତେବେଳେ ବି ମଞ୍ଚକୁ ଗୋଟେ କଳାକାର ଆସେ, ତାର ଭୟ ଥାଏ କିଏ ମୋତେ କମେଣ୍ଟ ମାରିଦେବ, କିଏ କ'ଣ କହିଦେବ। କିନ୍ତୁ ଏଇଠିକାର ଦର୍ଶକ ଓଡ଼ିଶା ଭିତରେ ବୋଧେ ଗୋଟେ ଜାଗା ଯୋଉଠି କଳା ଏବଂ କଳାକାରକୁ କେମିତିକା ସମ୍ମାନ ଦିଆଯାଏ ସେଇଟା ଜାଣିଛନ୍ତି। ସେଇଥିପାଇଁ ଜଣେ କଳାକାର ହିସାବରେ ମାଟିର ସମସ୍ତ ଦର୍ଶକଙ୍କୁ ମୋର ଆଉ ଥରେ ପ୍ରଣାମ। କମିଟି କହିଲି, ଜାଗାକୁ କହିଲି, ଆପଣମାନେ ଦି ସାଇଡରେ ସାମ୍ନାରେ ଯୋଉମାନେ ବସିଛନ୍ତି 200 150 କାଟିକି, ସିଏ କହିବେ ଆମେ କ'ଣ କି କେହି ନୁହେଁ, ଆମେ ପଇସା ଦେଇକି ଆସିବୁ, ଆମ ନାଁ ନାହିଁ। ତେଣୁ ସମସ୍ତେ ଯେତିକି ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମୋର ଏଇଠୁ ଜୁହାର। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସବୁ। ଲୋ ବାପା, ଓଡ଼ିଶାରେ ବୁଢା ନାହାନ୍ତି, ଜାଣିଛନ୍ତି ତ? ମୁଁ ଗଲା ପରେ କଥା କହିଥିଲି, ବୁଢା ନାହାନ୍ତି। 60-65 ବର୍ଷର ବୁଢାକୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ। ତମେ ବୁଢା କିଏ ଏବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା, ଠିକ ନା ନାହିଁ? ତେଣୁ ଯେତିକି କଳା ଚୁଟି ସବୁ ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀମାନେ ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ, ହାତ ପକାଅ ଭଉଣୀ, ଭଉଣୀ ହେ ଟୋକା ହାତ ପକାଅ, ମୁଁ ଝିଅ କହିଲା ବେଳେ ଭଉଣୀମାନେ ସେ ହାତ ଟେକିଦେଲ ସବୁ। ଓ ଭଲ ବାପା, ହଁ ଖୁସି ଲାଗିଲା, ବଢିଆ। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ସେଗୁଡ଼ାକୁ ମୋ ତରଫରୁ ଗୋଟେ ଗୋଟେ ଚକୋଲେଟ୍ ଦେଇଦେବେ, ଏତେ ପଇସା ମୋ ପାଖରେ ହବ ନାହିଁ। କଥା ହଉଛି ଯେ ଏଇ ଯୋଉ ଏବେ ଆମେ ସବୁ ମୋର ଯୋଉ ଟିଭିରେ ଗୋଟେ ଏଇଟା ବାଇଆଟା ପ୍ରୋଗ୍ରାମ ଦଉଛି ଦେଖୁଛନ୍ତି, ମୋର ଯୋଉ ଅନଲାଇନ କ୍ଲାସ ଦେଖୁଛନ୍ତି, ପପୁ ସାର୍ ଅନଲାଇନ ଯେ ଦେଖୁନାହାନ୍ତି, ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତା ନାଁ ହେଉଛି ପପୁ ପମ୍ପମ୍ କ୍ରିଏସନ୍। ସେଇଥିରେ ମାରିଦେବେ, ଦେଖିବେ ଆସିବ ପପୁ ସାର୍ ଅନଲାଇନ। ମାର ଜିରା ଗୁଣ୍ଡ ଗୋଟେ ରୋଷେଇ ଜଙ୍ଗଲ ଭିତରେ କରୁଛି, ନାନାଦି କଥା। ଇଏ ସବୁ କଥା ଗୁଡ଼ା ଭିତରେ ମୁଁ ଆଗରୁ ବି କହିଛି ଆଉ ଆଜି ବି କହୁଛି ଯେ ମୁଁ କୌଣସି ସ୍କ୍ରିପ୍ଟ ଦେଖିକି କହେ ନାହିଁ। ମୋର କୌଣସି ସୁଟିଂ ସେ ଏଇଟା ବା ଏଇଟା ହଉ କି ଯାହା କହିବି ସତ କହିବି ହଉ, ମୁଁ ସ୍କ୍ରିପ୍ଟରେ କହେ ନାହିଁ। ମୋ ମନକୁ ଯାହା ଆସେ ମୁଁ କହିଦିଏ, ଏପିସୋଡ ସରିଯାଏ। ଲୋକ ଭାବନ୍ତି ଯେ ପପୁ ବୋଧେ ବହୁତ ଚାଲାକ। ଚାଲାକ ନୁହଁ, 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି, ମୋ ଜନ୍ମ ସେଦିନ। ଆମ ଜୀବନରେ ଯୋଉ ଘଟଣା ଗୁଡ଼ା ଘଟୁଛି ତାକୁ ମୁଁ ଟିଭିରେ କହିଦଉଛି। ଆପଣ ଦେଖିବେ ତାଙ୍କ ସ୍ତ୍ରୀ ଲେଖିଥିବେ, ସ୍ତ୍ରୀ ନାଁଟା ସେଭ୍ କରିଥିବେ ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି ଡାଇରେକ୍ଟ ହାର୍ଟ ଉପରେ ପଡୁଛି। ବାହାଘର ବର୍ଷେ ଯାଇଥିବ କି ଆଉ ମିଠା ନାହିଁ, ସୁଇଟ୍ ସରିଗଲା, ଲେଖିଦେଇଥିବେ ୱାଇଫ, WIFE। ତା ମାନେ ଯିଏ ବାହା ହେଇନି ତାକୁ ପଚାରିବ ୱାଇଫ ମାନେ କ'ଣ, ସିଏ ଅଲଗା କହିବ। ଯିଏ ବାହା ହେଇଯାଇକି 2-3 ବର୍ଷ ହେଇଗଲାଣି ତାକୁ ପଚାରିବେ ୱାଇଫ, ସିଏ କହିବେ ଅଲଗା। କ'ଣ? ଯିଏ ବାହା ହେଇନି ତାକୁ ପଚାରିବ WIFE ମାନେ କ'ଣ, ସେ କହିବ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ଆଉ ଯିଏ ବାହା ହେଇକି 2-3 ବର୍ଷ ପରେ ଡେଗିଚି ଫେଗିଚି ବେଲନା ବାଡ଼ି କାଠପାଳିଆ ଖାଇଗଲାଣି ସାଇଜି ସ୍ୱାମୀ, ତାକୁ ପଚାରିବ ୱାଇଫ ମାନେ କ'ଣ, WIFE, ସେ କହିବ without information fighting every time. ବାହାଘର ବର୍ଷେ ପରେ ଲେଖିବେ ୱାଇଫ। ବାହାଘର 2 ବର୍ଷ ପରେ ଛୁଆ ପିଲାଙ୍କ ନାଁ ଗୁଡୁ, ସାଇ, ଓମ୍, ସମ, ଶୁଭ୍ରା, ଶ୍ରଦ୍ଧା, ପିଲାଙ୍କ ନାଁ। 3 ବର୍ଷ ପରେ କୋଉ ପିଲା ଛୁଆ ନୁହେଁ କାହାରି, ମୋବାଇଲରେ ଲେଖା ହେଇଥିବ ହୋମ ମାନେ ଘର। 4 ବର୍ଷ ପରେ ହିଟଲର, 5 ବର୍ଷ ପରେ କ୍ର।
ହେ, ଏଟା ସାଇଲେଣ୍ଟ କର। ନା ସାର୍, ଦେଖୁନାହାନ୍ତି କିଏ ଜଣେ କରିଛି। ଲାଷ୍ଟକୁ 50 ଅଛି କି ନା? ହଁ, ହେ କାଟବେ ନା। କାହିଁକି? ହେଇ ମୋ ସ୍ତ୍ରୀ କରିଥିବ। ନା ସାର୍, ଟିକେ କଥା ହେଇଯାଉନାହାନ୍ତି, କ'ଣ ଜରୁରୀ? କିଛି କଦଳୀ ଜରୁରୀ କହିବ, ପିଆଜ ନେଇକି ଆସିବ, କ୍ଷୀର ସରିଯାଇଛି, ନହେଲେ ଟ୍ୟୁସନ ସାର୍ ପଇସା ନେଇନାହାନ୍ତି ଜମାରୁ। ଇଏ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ପରିବେଶ। ନୂଆ ନୂଆ ବାହା ହେଇଛନ୍ତି, 15 ଦିନ ଖଣ୍ଡେ ହବ, ମାନେ ମହୁ ବହୁଛି। ସ୍ୱାମୀ ସ୍ତ୍ରୀ ଗୋଟେ ବସ୍ରେ ବସିବେ ବୋଲି ସ୍ୱାମୀ ଆସିଲା, ସ୍ତ୍ରୀକି ବସେଇଦେଲା। ବସେଇ ଦେଇକି ନିଜେ ଏମିତି ବସୁଛି, ସେ ସ୍ତ୍ରୀର ଗୋଡ଼ ଟିକେ ମାରିଦେଲା। ସ୍ତ୍ରୀ କହିଲା, ଆ କାଟିଲା। ସ୍ୱାମୀ କହିଲା, ଲୋ ଲୋ, ମାଡ଼ି ପକେଇଲି ଦେଖିଆ କହିକି ବସି ପଡ଼ିକି ତା ପାଦରେ ଗୋଟେ ଟେକିକି ପାଦକୁ କିସ୍ ମାରିଦେଇକି ତାକୁ ଚାହିଁଲା। ତା ସ୍ତ୍ରୀ କହିଲା, ହଁ, ଭଲ ଲାଗିଲା। ଏଗୁଡ଼ା ଦେଖୁଥିଲା। ଆଉ ହଠାତ୍ ଦିଥର ଯେତେବେଳେ କିସ୍ ମାରିଲା, ଭଲ ହେଲା। ତାପରେ ଇଏ ବୁଢ଼ା କହିଲା, ଏ ଛୁଆ, ଏ ଛୁଆ। ଇଏ କହିଲା, କ'ଣ ହେଲା ମଉସା? ବେ ତୁ କ'ଣ ଚୁମା ଦେଇଦେଲାକୁ ସବୁ ଭଲ ହେଇଯାଉଛି? ଇଏ ଟିକେ ସ୍ତ୍ରୀ ଅଛି ନା, ଖାତିର ଦେଖିକି, ହଁ ମଉସା, ସେଇ ଟାଇପର ଟିକେ ଟିକେ। ଆଉ ନାଇଁ, ମତେ ଟିକେ ଦେଇଦେଲୁ, ମୋର ପାଇଲ୍ସ ଅଛି। ପଦିଆ ମହାଚାଲାକ କହିଲା, ମୁଁ ଜାଣିଛି ତୁ ଶଳାଟି ଏଇଆ କରିବୁ, ଆଉ ତୋ କାମ ସରିଗଲା, ସଇଲା, ମୁଁ ଯିବି ନାହିଁ, ତୁ ପଳା, ମୁଁ ମୋର ପଇସା ନେଇକି ଆଇଛି, ଭୁବନେଶ୍ୱରରେ 2 ଦିନ 2 ଦିନ ରହିବି, ବୁଲିବାଲିକିରି ଯିବି। ଗାଁ ଲୋକ ପଳେଇ ଆଇଲେ, ପଦିଆ ମଫସଲିଆ ଲୋକ ଭୁବନେଶ୍ୱରରେ ରହିଗଲା। ସନ୍ଧ୍ୟା ଯେତେବେଳେ ବାଜିଛି, ରହିବ କୋଉଠି? ଜଣକୁ ପଚାରିଲା, ଭାଇ, ଏଠି ରହିବା ସୁବିଧା କ'ଣ? ନା ଏଇଠି ହୋଟେଲ ଅଛି, 500 ଟଙ୍କା ଅଛି, 5000 ଅଛି। କହିଲା, ଗାଁ ଗହଳି ଲୋକ, 500 ଟଙ୍କାରେ ରହିଯିବି କହିକି 500 ଟଙ୍କା ଦେଇକି ଗୋଟେ ରୁମ୍ ନେଇଗଲା ଟାଉନ ଉପରେ। ରୁମ୍ ଭିତରେ ରହିଛି, ରାତି 9ଟା 9:30 ବାଜିବ। ଗାଁ ଗହଳି ଲୋକ ଭୁବନେଶ୍ୱରରେ ଦିନ ଯାକ ଇଆଡ଼ୁ ସିଆଡ଼ୁ ଖାଇବା, ହା ବରା ଖାଇ ଦେଇଛି, ଘୁଗୁନି ଖାଇ ଦେଇଛି, ଦହିବରା, ଏ ଅରୁଆ ଡାଲମା, ପେଟ ଗୁଳୁଗୁଳା ହେଇଛି, ଝାଡ଼ା। ଆଉ ରାତି 9ଟା ବେଳକୁ ରୁମ୍ରେ ବସିଛି, ହଠାତ୍ ପେଟ ଏମିତି ହେଲା। ଆଉ କହିଲା, ସାର୍, ଝାଡ଼ା ଯିବି। ଆଚ୍ଛା, ସିଏ ମଫସଲିଆ ଲୋକ, ସିଏ ଜାଣିନି ଭୁବନେଶ୍ୱରରେ ସେଇ ରୁମ୍ଟା ଭିତରେ ପାଇଖାନା ଅଛି। କାନ୍ଥର କୋଉଟାକୁ ଠେଲିଦେଲେ କବାଟଟା ଖୋଲିଯିବ, ସିଏ ଜାଣିପାରୁନାହିଁ। ସିଏ ଜାଣିନାହିଁ ରୁମ୍ ଭିତରେ କେମିତି ହଗିବୁ ବେ। ସାର୍, ଯୋଉଠି ରହୁଛ ସେଇଠି ହଗୁଛ, ଗାଁ ଗହଳି କଥା। ଇଏ ଭାବିଛି କ'ଣ କରିବ, ଝାଡ଼ାଟାକୁ ଅଟକେଇ ହଉନାହିଁ। ପଦାକୁ କବାଟ ଖୋଲିକି ଦେଖିଲା ବେଳକୁ କୋଉଠି ପଦାରେ କଥା ପୁରା ବଜାରଟା। ବୋଲେ କ'ଣ କରିବ, ଝାଡ଼ା ଅଟକେଇ ପାରୁନାହିଁ। ଯୋଉ ଡେଲି ଖବରକାଗଜ ଆସୁଥିଲା, କ'ଣ ପ୍ରଜାତନ୍ତ୍ର, ଧରିତ୍ରୀ, ସମ୍ବାଦ କ'ଣ, ତାକୁ ପକେଇ ଦେଇକି ତାରି ଭିତରେ ଝାଡ଼ାଟା କରିଦେଲା। କରିଦେଇକି ତାକୁ ଆମର ଯୋଉ ବିଲକୁ ନିଅନ୍ତିନି ହରିବୋଲ ପୁଡ଼ିଆ, ସେଇଭଳିଆ କରିଦେଲା। ଏମିତି ଚିପିକି ଧରିଲା, ଆମର ଗୋଟେ ବିଲରେ ହରିବୋଲ ପକେଇ ଦିଅନ୍ତିନି, ସେଇଭଳିଆ ପୁଡ଼ିଆଟା କରିଦେଲା। ଝାଡ଼ାଟା ଅଛି, କହିଲା କ'ଣ କରିବା, କୋଉଠି ସଫା କରିଦେବା କୁଆଡ଼େ? ଦେଖିଲା ସ୍କାଇ ଲାଇଟ୍ କଣା ଅଛି। ଆଉ କହିଲା ସେଇପଟେ ଫିଙ୍ଗିଦେବି, ଯୁଆଡ଼େ ଯିବ ଯିବ। କହିଲା କେହି ତ ଦେଖିବାର ନାହିଁ, ଜୟ ଜଗନ୍ନାଥ କହିଲା, ଫିଙ୍ଗିଦେଲା। ତା ବେଳା ଖରାପ, ସେଠି ଶଳା ଭେଣ୍ଟିଲେସନ ଫ୍ୟାନ୍ ଲାଗିଛି ସେ କଣା ଭିତରେ। ଇଏ ଯୋଉ ମାଲଟା ଯାଇକି ବାଜିଛି, ସେ ଫ୍ୟାନ୍ kit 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 ସେ ଗୁହକୁ ପୁରା ଘର ଯାକ ଏମିତି କରିଦେଲା। ଇଏ କହିଲା, ଶଳା ମଲି ପଡ଼ିକି ମୁଁ ଏତିକି ଟିକେ ଜଣେ ତକିଆ ତଳେ ପଛେ ରଖିଦେଇଥାନ୍ତି, ମୁଁ ତାହେଲେ କ'ଣ କରିବି, ହାତ ଗୋଡ଼ ପାଉନାହିଁ। କହିଲା ଯାହା ହବ ଦେଖାଯିବ କହିକି ଶୋଇପଡ଼ିଲା। ସକାଳୁ 5ଟା ବେଳକୁ ଯେତେବେଳେ ଝାଡ଼ୁବାଲା ଝାଡ଼ୁ ମାରି ମାରି ଯାଉଛି, ଶଳା ଏତେ ଗନ୍ଧ କ'ଣ ଅଛି, ଶଳା ଡେଲି ଫିନାଇଲ ସେ ଏଇ ରୁମରୁ ଆସୁଛି କହିକି ସେ 103 ଖୋଲିଦେଲାକୁ ପଦିଆ ସକାଳୁ ସକାଳୁ କମଳଟା ଘୋଡ଼ି ହେଇକି ବସିଛି। ଇଏ ଯାଇ ପଚାରିଲା, ଇଏ ଗନ୍ଧ କ'ଣ ଏମିତି ହଉଛି? ପଦିଆ ତ ଭୁଲ କରିଦେଇଛି, କ'ଣ କରିବ? କହିଲା ଭାଇ, ସେ ସୁଇପର ଏମିତି ଦେଖିଲା ଆଉ ଶଳା ଛାତ ଯାକ ଏମିତି। କହିଲା ଭାଇ ଇଏ କ'ଣ? ସେ ପଦିଆ କହିଲା, ମୁଁ ଜାଣିପାରିଲି ନାହିଁ, ଭୁଲରେ ହେଇଗଲା, ଆଉ ମୁଁ ତୋତେ 100 ଟଙ୍କା ଦଉଛି, ନେ ସଫା କରିଦେ। ଇଏ ସୁଇପର କହିଲା କେତେ? 100। ହାରାମଜାଦା, ସେ 100 ଧ, ମୁଁ ତତେ 500 ଦଉଛି, ନେ, ମତେ ଖାଲି କହ ତୁ ଶଳାଟି ଏମିତି ହଗିଲୁ କି? ମାନେ ଅଜବ ଅଜବ ଘଟଣା ସବୁ ଦୁନିଆରେ। ଆମ ଘର 20 ବର୍ଷ ତଳେ ମନେ ପକାନ୍ତୁ, ଏ ମାଇକ୍ରୋଫୋନରେ ଗୋଟେ ତାର ନାଗୁଥିଲା, ମନେ ପକାନ୍ତୁ, ମନେ ପଡୁଛି ନା? ମୁଁ କହୁଛି, 20 ବର୍ଷ ତଳେ ଯେତେବେଳେ ତାର ନାଗୁଥିଲା, ସେତେବେଳେ ମେଲୋଡି କେମିତି କରୁଥିଲେ ଗୋଟେ କହିଦେଲେ ମନେ ପଡ଼ିଯିବ। ମୁଁ ଗଲା ଥର କାଳେ କହିଥିବି, ମନେ ପଡୁନି, ଆଉ ଥରେ କହିଦଉଛି। 20 ବର୍ଷ ତଳେ ତାର ନାଗିଥିଲା ବେଳେ ମେଲୋଡି, ଭାଇ ଟିକେ ଇକୋ ଦେବେ, ରିଭର୍ବ ମେଲୋଡି ଇକୋ। ହ୍ୟାଲୋ, तारो दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहन और दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ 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 पंचुआ। नफरत की छोड़ के खुश रहना। ଏ ନା ଯୋଉ କହିଲା, ତାରଟା ସନ୍ଧିରେ ନାଗଲା। ଖୁସ रहना ମନେ ପଡ଼ିଲା ତ? ଯେତେବେଳେ ସେଇ ତାର ନାଗୁଥିଲା, ମୁଁ ଷ୍ଟେଜକୁ ଆସିଲେ ସେ ସାଉଣ୍ଡ ଭାଇ କହିବେ, ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିଛନ୍ତି 10 ମିନିଟ୍, ସିଏ ଜାଣିନାହାନ୍ତି ମୋର ଥରେ ଆରମ୍ଭ ମାନେ ବନ୍ଦ ହବ ନାହିଁ। 10 ମିନିଟ୍ କହିଛନ୍ତି, 12 ମିନିଟ୍ ହେଲା, ରାଗିଲେ 15 ମିନିଟ୍ ପରେ ତାଙ୍କ ହାତରେ ତାର। ମୁଁ କହୁଥିବି ଏ ସିଏ ସେ ଆଜି ଏ ମଲ୍ଲିପଶିକୁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ କେଉଁଝର ମାର୍ଟ, କେନ୍ଦୁଝର ମାର୍ଟ ତିନି ଥର ଖଣ୍ଡେ ମୁଁ ଏତେ ବେହିଆ ଚାହିଁବି, ଚାହିଁଲେ ସେ ଭାଇ କହିବେ, ଶଳାଟି ପଳେଇ ଆସୁନୁ, ଲୋକ ଚେୟାର ଫିଙ୍ଗିବେ, ଭଲ ଲାଗିବ। ସେତେବେଳେ ମୁଁ କ'ଣ କରୁଥିଲି, କହିକି ପଳଉଥିଲି। ଏବେ କିଳା କ'ଣ ପଚାରନ୍ତୁ, କ'ଣ ପଘା ନାହିଁ, ପଘା ନାହିଁ। ତାଙ୍କର କହିବା କଥା, ଆଲୋ ସଖୀ ଆପଣା ମତି, ଯୋଉ ଭଦ୍ରାମୀରେ ଯାଉଛୁ ସେ ଭଦ୍ରାମୀରେ ପଳେଇ ଆସିବୁ, ତୁ ଏକିଟିଆ କଳାକାର ନୁହେଁ, ତୋ ପଛଆଡ଼େ ଆହୁରି 120 ଅଛନ୍ତି। ମୁଁ ସେଇଥିପାଇଁ କହିଲି ପଳେଇବି, ଆସୁଛି। I like it, I like it. ବର୍ତ୍ତମାନ ଗୀତ ଗାଇବା। ମୁଁ ଗୀତ ଗାଇନି, ହେ ଭଗବାନ। ଭାଇ, ଏଫ ମାଇନର ଟିକେ ଦେଲେ। ଓଡ଼ିଶାରେ ଗୋଟେ ଆଲୋଚନା ଚାଲିଲା ଯେ ଓଡ଼ିଆରେ ଯୋଉ ଗୀତ ହଉଛି ସେଥିରେ ହିନ୍ଦୀ ଶବ୍ଦର ପ୍ରୟୋଗ ହଉଛି, ଇଂରାଜୀ ଶବ୍ଦର ପ୍ରୟୋଗ ହଉଛି, କାହିଁ ଆମ ଓଡ଼ିଆରେ ଶବ୍ଦ ନାହିଁ କି? ଯୋଉ କହିଲେ, ମୁଁ ଗୋଟେ ଗୀତ କରିଥିଲି, ତା ଆପଣମାନଙ୍କର ବହୁତ ପସନ୍ଦ ହେଇଥିଲା। ଖାଲି ଟିକେ ଗାଇବି, ଅଳ୍ପ ଟିକେ।